ବିଜେପିରେ ଯୋଗଦେଲେ ବିଧାୟକ ଅରବିନ୍ଦ ଢାଲି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଓ ନିର୍ବାଚନ ପ୍ରଭାରୀଙ୍କ ଉପସ୍ଥିତିରେ କଲେ ଯୋଗଦାନ। ସେପଟେ ବିଜେଡିରେ ଯୋଗଦେଲେ ଯାଜପୁରର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତି। ଶଙ୍ଖ ଭବନରେ ଦଳୀୟ ନେତାଙ୍କ ଉପସ୍ଥିତିରେ କଲେ ଯୋଗଦାନ। 24 ନିର୍ବାଚନ ଇସ୍ତାହାର ପାଇଁ ଜନମତ ସଂଗ୍ରହ କରିବ ବିଜେପି। ରାଜ୍ୟ ବିଜେପିର ସଂକଳ୍ପ ପତ୍ର ଅଭିଯାନ ଶୁଭାରମ୍ଭ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ପରାମର୍ଶ ଲୋଡ଼ିବ ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଲିବ ଦୁଇଟି ଗାଡ଼ି। ମତାମତ ଦେବା ପାଇଁ ଅପିଲ କଲେ ମନମୋହନ ସାମଲ। ତିନି ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଧର୍ମଗଡ଼ ଓ ଟିଟଲାଗଡ଼ରେ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ନୂଆ ଓ ସ୍କଲାରସିପ୍। ନୂଆ ଓ ମ୍ୟାଜିକ୍ କାର୍ଡ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଦେଲେ ସୂଚନା। ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ।